ମର୍ଣ୍ଣିଂ ୱାକ୍ ବେଳେ ଦୁର୍ଘଟଣା, ଧକ୍କା ଦେଲା ବସ୍। ଗୁରୁତର ଅବସ୍ଥାରେ ଚାରିଜଣଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ସେମାନଙ୍କ ମଧ୍ୟରୁ ଦୁଇ ଜଣ ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁସାରେ, ଯାଜପୁର ସଦର ଥାନା ଅନ୍ତର୍ଗତ କୁଜୁହା ନିକଟରେ ଚାରିଜଣ ଯୁବକ ରାସ୍ତାରେ ମର୍ଣ୍ଣିଂ ୱାକ୍ କରୁଥିବା ବେଳେ ବରୀରୁ କଟକ ଅଭିମୁଖେ ଯାଉଥିବା ହରଗୌରୀ ବସ୍ ନାମକ ବସ୍ଟି ଧକ୍କା ଦେଇ ଫେରାର ହୋଇଯାଇଥିଲା। ଦୁର୍ଘଟଣାରେ ଚାରିଜଣ ଯୁବକ ରାସ୍ତାରେ ପଡ଼ି ରହିଥିଲେ। ସ୍ଥାନୀୟ ଲୋକେ ସେମାନଙ୍କୁ ଗୁରୁତର ଅବସ୍ଥାରେ ଯାଜପୁର ମେଡିକାଲରେ ଭର୍ତ୍ତି କରିଥିଲେ। ପରେ ଏନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ସହ ତଦନ୍ତ ଆରମ୍ଭ କରିଛି।
ବସର ନାଁ ହଉଛି ହରଗୌରୀ। ସେ ବସଟି ବରୀରୁ କଟକ ଡେଲି ଯାଏ ସକାଳୁ। ଯେ ପିଲାମାନେ ଆଜି ସଣ୍ଡେ ଥିଲା, ତାଙ୍କର ଅଫ୍ ଥିଲା, ଡ୍ୟୁଟି ଫ୍ୟୁଟି କୋଉଠି କରନ୍ତି। ସେମାନେ ମର୍ଣ୍ଣିଂ ୱାକ୍ କରିବା ସମୟରେ ବରୀ ଆଡୁ ଆସୁଥିବା ଯୋଉ ହରଗୌରୀ ବସଟି ଶକ୍ତ ଧକ୍କା ଗୋଟେ ଦେଲା ଆଙ୍କୁ ଦେଇକି ବସଟା ସେଠି ନ ରହି ତୁରନ୍ତ ପଳେଇଲା। ତାପରେ ପେସେଣ୍ଟ ମାନଙ୍କୁ ଆମେ ଉଠେଇଲା ବେଳକୁ ଦୁଇ ଜଣ ପେସେଣ୍ଟ ବହୁତ ସିରିୟସ, ଆଉ ଦୁଇ ଜଣଙ୍କର ହାତ ଗୋଡ ବି ଭାଙ୍ଗିଛି। ଦୁଇ ଜଣ ଏଠି ଆଡମିସନ ଅଛନ୍ତି ଆମର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ, ଆଉ ଦୁଇ ଜଣ ଏସସିବି ରେଫର ହେଇଛନ୍ତି। ସକାଳ 7:30 ଟାଇମ୍।
ମାନେ କଣ କରୁଥିଲେ ଯୋଉ ପିଲାମାନେ?
ସେ ଜଣେ ପିଲା ଏଠି ଆମର ହକି ଷ୍ଟାଡିୟମ ଡ୍ୟୁଟି କରେ, ଆଉ ତିନି ଜଣ ସେଠି, ଦି ଜଣ ତା ଦେହରୁ କାମ ଫାମ ଏଠି ସେଠି କରନ୍ତି, ଆଉ ଜଣେ ଷ୍ଟୁଡେଣ୍ଟ।
ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।